ନ୍ୟାୟ ପାଇଁ ମନ୍ତ୍ରୀଙ୍କ ଦୁଆରେ ପିହୁର ପରିବାର। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ମିଳିଲାନି ଦେଖା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଭେଟି ଜଣାଇଲେ ଦାବି। 7 ଦିନ ମଧ୍ୟରେ ନ୍ୟାୟ ନ ପାଇଲେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ପିହୁର ମା କହିଥିବା ବେଳେ ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ନେବେ ପିହୁର ମାମୁଁ। ଝରାଫୁଲ ମୃତ୍ୟୁ ଘଟଣାର ଖୋଲୁଛି ଗୁମର। ସାମ୍ନାକୁ ଆସିଲା ଧର୍ମବିହାରରେ ଥିବା ଏକ ଗେଷ୍ଟ ହାଉସ୍ର ଭିଡିଓ। ଝରାଫୁଲଙ୍କୁ ସ୍କୁଟରରେ ନେଉଥିବାର ସିସିଟିଭି ଫୁଟେଜ ଆଧାରରେ ଜେଲ୍ ଗଲା ଅଭିଯୁକ୍ତ ରାକେଶ ସ୍ୱାଇଁ। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ଫେବୃଆରୀ 1ରେ ହେବ ଅଭିଯୁକ୍ତ ରିମାଣ୍ଡ ଆବେଦନର ଶୁଣାଣି। ସରକାରଙ୍କ ବିଫଳତା ଦର୍ଶାଇ ବଜେଟ୍ ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ। 19 ରାଜନୈତିକ ଦଳ କଲେ କକ୍ଷତ୍ୟାଗ। ଟିକାକରଣ ଉଦ୍ୟମକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ 6 ଜଣ ସାଂସଦଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର 11% ବଢ଼ିବା ନେଇ ଆଶାବାଦୀ ସରକାର। ସିଂଘୁ ସୀମାରେ ସଂଘର୍ଷ। ଚାଷୀଙ୍କ ଟେଣ୍ଟ ଭାଙ୍ଗିବା ସହ ପଥର ମାଡ଼ କଲେ ସ୍ଥାନୀୟ ଲୋକ। କଡ଼ା ସୁରକ୍ଷା ସ୍ଥଳରେ ଏପରି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ। ସେପଟେ ପୁଲିସର ଆନ୍ଦୋଳନସ୍ଥଳ ଖାଲି କରିବାକୁ ପ୍ରୟାସ। ଉତ୍ତେଜନା ବଢ଼ିବାରୁ ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ବାଧ୍ୟ ହୋଇଛି ପୋଲିସ। ନୂଆଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ ସମାରୋହ। 60 ବିଗୁଲ ବାଦକ ଦଳ ନେଇଛନ୍ତି ଭାଗ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ 3 ସେନାମୁଖ୍ୟ ଉପସ୍ଥିତ। କରୋନା କଟକଣା ପାଇଁ ପ୍ରତି ଶୋରେ ମିଳିଲା 50 ଦର୍ଶକଙ୍କ ଅନୁମତି। ରାଜଧାନୀରେ ଖୁଲମଖୁଲା ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ୍। ବିଶେଶ୍ୱର ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। ଜବତ ହେଲା 2000ରୁ ଅଧିକ ଗାଞ୍ଜା ସିଗାର। ତନାଘନା ଜାରି। ପଲ୍ସ ପୋଲିଓ ପାଇଁ ରାଜ୍ୟରେ 3 ଦିନ ବନ୍ଦ ରହିବ କୋଭିଡ ଟିକାକରଣ। ଅନୁପାତ ଦୃଷ୍ଟିରୁ ଓଡ଼ିଶା 1 ନମ୍ବର। ଟିକା ନେଲେଣି 1,94,058 ଜଣ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ପ୍ରଥମ ଦଫାରେ 100%ରୁ ଅଧିକ ହେବ ଟିକାକରଣ। ଏବଂ ଲୁଚକାଳି ଖେଳୁଛି ଶୀତ। 3 ଦିନରେ 4 ଡିଗ୍ରୀ ଖସିବ ପାରଦ। ତାପମାତ୍ରା ଖସିବାର 2 ଦିନ ପରେ ପୁଣି ଥରେ ପାରଦ ହେବ ଉର୍ଦ୍ଧ୍ୱଗାମୀ। କମିବ ଶୀତ। ଫେବୃଆରୀ ପ୍ରଥମ ସପ୍ତାହରୁ ପୁନଃ ଆରମ୍ଭ ହେବ ଶୀତର ଲୁଚକାଳି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।